ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଭାରତ ସହିତ ଆଲୋଚନା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ କେବଳ କାଶ୍ମୀର ନୁହେଁ, ବରଂ ସମସ୍ତ ବିଚାରାଧୀନ ପ୍ରସଙ୍ଗରେ ଭାରତ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଇସାକ ଦାର ମଧ୍ୟ ଦାବି କରିଛନ୍ତି ଯେ ପାକିସ୍ତାନ କେବେ ମଧ୍ୟସ୍ଥତା ଚାହୁଁନାହିଁ, କିନ୍ତୁ ଯଦି ଏକ ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ପ୍ରସ୍ତାବ ଥାଏ, ତେବେ ସେ ପ୍ରସ୍ତୁତ। ତଥାପି ଭାରତ ଅନେକ ଥର ସ୍ପଷ୍ଟ କରିଛି ଯେ ପାକିସ୍ତାନ ସହିତ ଆଲୋଚନା କେବଳ ପାକ୍ ଅଧିକୃତ କାଶ୍ମୀର ଏବଂ ଆତଙ୍କବାଦ ଫେରାଇବା ଉପରେ ହେବ। ଭାରତ କହିଛି ଯେ କାଶ୍ମୀର ଉପରେ କୌଣସି ଆଲୋଚନା ହେବ ନାହିଁ। ଇସାକ ଦାର ପ୍ରକାଶ କରିଛନ୍ତି ଯେ ତାଙ୍କୁ ଭାରତ ସହିତ ଯୁଦ୍ଧବିରତି ପାଇଁ ଆମେରିକାରୁ ଡାକରା ମିଳିଛି। ସେ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଯୁଦ୍ଧ ଚାହୁଁନାହିଁ। ସୂଚନାଯୋଗ୍ୟ ଯେ 7 ମେରେ ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ଅବସ୍ଥିତ ଆତଙ୍କବାଦୀ ଶିବିର ଉପରେ ଏକ ଆକ୍ରମଣ କରିଥିଲା। ଏହି ଆକ୍ରମଣ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧ ରହିଥିଲା। ଭାରତ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ଭାରତର ଅନେକ ଅଞ୍ଚଳକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ପାକିସ୍ତାନର ସମସ୍ତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ନଷ୍ଟ କରିଦେଇଥିଲା। ଦୁଇ ଦେଶ ମଧ୍ୟରେ ଲଗାତାର 4 ଦିନ ଧରି ସଂଘର୍ଷ ପରେ ମେ 10 ତାରିଖରେ ଏକ ଯୁଦ୍ଧବିରତି ପାଇଁ ରାଜିନାମା ହୋଇଥିଲା। ଇସାକ ଦାର କହିଛନ୍ତି ଯେ ଏହି ଚୁକ୍ତି ଏବେ ବି ବଳବତ୍ତର ରହିଛି।